ଜୀବନ୍ କେ ବାଜି ଲଗେଇ କରି ନଦୀ ଡେଗି କରି ଘରକେ ଫେରୁଛନ୍ ଲୋକ। ଲୋକଙ୍କର ସୁବିଧା ଲାଗି ସରକାରଙ୍କର ଦ୍ୱାରା ମନୁଷମାନଙ୍କର ଜନମନୁ ମରିଯିବାର ଯାଏଁ ଅନେକ ପ୍ରକାରର ଯୋଜନାମାନ ହେଇଛେ, ଆର୍ ସେଥି ଭିତରୁ ମନୁଷର ମୁଖ୍ୟ ଅଧିକାର ହଉଛେ ତାଙ୍କର ମୌଳିକ ଅଧିକାର। ହେଲେ ମୌଳିକ ଅଧିକାରନୁ ବଞ୍ଚିତ ଥିବାର ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତ ସ୍ଥିତ କନ୍ଦେନଝରିଆ ଗାଁନେ। ଇ ଗାଁଟା ମାଓପ୍ରବଣ ଅଞ୍ଚଳ ହେଇଥିବାର ବେଲକେ ଇ ଅଞ୍ଚଳ ଲାଗି ନା ଅଛେ ପକ୍କା ରାସ୍ତା ଆର୍ ନା ଅଛେ ସଠିକ ଭାବେ ଗୋଟେ କଚା ରାସ୍ତା, ଯେନ୍ଥିର୍ ଲାଗି ଘାଟମାଲ ଗାଁର କିଛି ଲୋକମାନେ ନାଲା ପାର ହେଇକରି କନ୍ଦେନଝରିଆ ଗାଁକେ ଗୋଟେ ଗୃହ ପ୍ରତିଷ୍ଠା କାର୍ଯ୍ୟକ୍ରମକେ ଯାଇଥିଲେ, ଆର୍ ଫିରଲା ବେଲକେ ଦେଖିବାର୍କେ ମିଲିଥିଲା ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। କାରଣ ଝରି ବର୍ଷା ଲାଗି ସେ ନାଲାନେ ଅଣ୍ଟେ ଲେଖା ପେନ୍ ଆସୁଥିଲା, ଯେନ୍ଥିର୍ ଲାଗି ଲୋକ୍ ଗଲେ ବାଇକ୍ ଥି, କିନ୍ତୁ ନଈ ପାର ହେଇକରି ଆସିଲେ ଅଣ୍ଟେ ଲେଖା ପାନି ଥି। ଆର୍ ସରକାରଙ୍କର ଏନ୍ତା ଅଞ୍ଚଳନେ ରାସ୍ତା ଲାଗି ଧ୍ୟାନ ନାଇଁ ଦଉଥିବାନୁ ଇଟାକେ ସରକାରଙ୍କର 6G ରାସ୍ତା ବୋଲିକରି କମେଣ୍ଟ କରିଛନ୍। ସେଥିର୍ ଲାଗି ଏ ଅଞ୍ଚଳନେ ଗୋଟେ ପକ୍କା ରାସ୍ତା ନିର୍ମାଣ କରବାର୍କେ ସାଧାରଣନେ ପ୍ରକାଶ ପାଇଛେ। ନୂଆପଡ଼ା ଜିଲ୍ଲାନୁ ବିଶିଚନ୍ଦନ ମାଝୀଙ୍କ ରିପୋର୍ଟ, ଦହନା ଟିଭି।